Hi, hello friends, good morning, ଜୁହାର। ଆଉ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ବାହାରି ଗଲିନ ଏଇଟା ଯିବାର୍ ଲାଗି ଶିବ ମନ୍ଦିର। ଆଉ ରେଡ଼ି ହେଇଗଲିନ, ମାନେ ଗାଧି ଗୁଧା କରି ପଲେଇ ଆସିଥିଲିନ, ଆଉ ଏଇଟା ବି ରେଡ଼ି ହେଇଗଲିନ। ଆଉ ବାହାରିଲା ବେଳେ ବେଶୀ ଟିକେ କିଛି ଭିଡ଼ିଓ କରିନିନ, ହେନ୍ତା ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ବାବୁକେ ବି ଜର୍ ଆଣୁଛେ, ତାହେଲେ ଦେଖୁନ୍ ମୁଣ୍ଡଟାକେ ପୁରା ଗାଜି ଦେଇଛେ, ତାର୍ ମୁଣ୍ଡଟା ଉଠେଇ ବି ନି ପାରୁଥିଲା, ହେତ୍କି ଜର୍ ହେଇଯାଇଛେ ତାକେ। ହେଲେ ଫେର୍ ନି ଯାଏ କହୁଥିଲି, ବାକି କାଁ କରବ, ଶିବ ମନ୍ଦିର୍କେ ଏଇଟା ଯାଇ ଲାଗୁଛେ। ଆଉ କହିଛନ୍ ଆମକେ ଯେ ବେଲେ ଯେନ୍ତା ହେଲେ ଜଣେ ଯାଇ ଲାଗ୍ଲା। ଆଉ ରୁଦ୍ରାଭିଷେକଟା ସବୁବେଲେ ହେନ୍ତା ମୌକା ନି ମିଲେ, ଚଣ୍ଡୀପାଠ ହେଲା, ରୁଦ୍ରାଭିଷେକ ହେଲା, ମତେ ହେନ୍ତା ଜାଗାକେ ଯାଇକି ଭଲ୍ ଲାଗ୍ସି, ମନ୍ ଲାଗ୍ସି। ଆମେ ଯେତେବେଲେ କିନି ମୋର୍ ମା ଘରେ ଥିଲି, ବିହା ନି ହେଇଥିଲି, ସେତେବେଲେ କିନି ଆମର ତ ମନ୍ଦିର୍ ଅଛେ, ତାର୍ ଲାଗି କିନି ମୁଇଁ ବେଶୀ ପୂଜା ପାଠ କରୁଥିଲି। ଏନ୍ତା ରୁଦ୍ରାଭିଷେକରା ବହୁତଟେ ହଉଥିଲା ତାର୍ ବେଲେ ସେନେ ମୁଇଁ ରହିପାରୁଥିଲି। ଆଉ ଏଥର ତ ବିହା ହେଲି ବେଲେ କିନି ଆଉ ନି ହେବାର୍, ହେନ୍ତା ସୁଯୋଗ ନି ମିଲବାର୍। ଆଉ ଏଇଟା ପୁରା ମୁଇଁ ବିହା ହେବାର୍ 5 ବରଷ୍ନୁ ଏଇଟା ବାଦ୍ ମୁଇଁ ସୁଯୋଗ ପାଇଛେଁ ବେଲେ ତାର୍ ଲାଗି ମୁଇଁ ଯିସିଁ କହିଲି। ଆଉ ଏନ୍ତା ତାର୍ ବାପାର୍ ବି କାମ୍ ଘର୍ ଗୁଟେ ଥିଲା ଯିବାର୍ କେ ବେଲେ ସେନେ ମତେ ଛାଡ଼ିଦେବେ ଆଉ ତାପରେ ସେନୁ ସେ କାମ୍ ଘର୍ ଯିବେ। ବେଲେ ଏଇଟା ଫେର୍ ସେନୁ ଦେଖୁନ୍ ଜଙ୍ଗଲ ଦେଇକରି ଯାଉଛୁଁ, ଇ ବାଟ୍ନେ ମତେ ଯାଇକି ଟିକେ ମନ୍ ନି ଲାଗେ। ବାକି ଦିନ୍ ମାନ ହେଲେ ପଲେଇ ଯାଏସିଁ, ଆଉର୍ ଟିକେ ବେଲ୍ ବୁଡ଼ିଆ ଟାଇମ୍ ନେ ହେଲେ ମତେ ଯାଇକି ମନ୍ ନି ଲାଗେ, ନି ଇ ବାଟୁ ନି ଯାଉଁ କହେସିଁ। ଆଉ ଜୋର୍ଟେ ପଡ଼୍ସି ଆଉ ଜଙ୍ଗଲ ବି ପଡ଼୍ସି ଆଉ ଟିକେ ମଶାନ୍ ପଦା ଜାଗା ଏ, ତାର୍ ଲାଗି ମତେ ମନ୍ ନି ଲାଗେ। ବାକି ତାର୍ ବାପା ଆନି ପକାସନ୍, ସର୍ଟକଟ୍ ରାସ୍ତା ଏ, ଇଆଡ଼ୁ ଜଲ୍ଦି ପହଞ୍ଚସୁଁ, ତାର୍ ଲାଗି ସେ ଇଆଡ଼େ ନୂଆ ବେଶୀ ଆସିକେ ପସନ୍ଦ କରସନ୍। ଆଉ ଏଇଟା ଫେର୍ ଦେଖୁନ୍, ଏଇଟା ମନ୍ଦିରଟା ପାସ୍କେ ପହଞ୍ଚି ଗଲୁନ। ଏଠାନେ ଫୋନ୍ଟେ ଆଇଲା କି କେନ୍ତା ଲେଖା ଲାଗୁଛେ। ତାର୍ ବାପା କଥା ଲାଗୁଥିଲେ ବେଲେ ବାବୁ ଆମେ ଅଟକିଥିଲୁ, ମନ୍ଦିରକେ ଦେଖେଇ ଦଉଛେଁ ଏଇଟା। ଆଉ ଏଇଟା ଫେର୍ ପାସ୍କେ ପହଞ୍ଚି ଗଲୁନ, ମନ୍ଦିର ପାଖେ ନ ଅଛୁ।
ବେଲପତ୍ର ନେବି?
ଆଉ ଏଇଟା ଫେର୍ ମନ୍ଦିରକେ ପହଞ୍ଚିବାର୍କେ ପୂଜା ଆରମ୍ଭ ହେଇଯାଇଥିଲାନ, ଆଉ ଘଣ୍ଟେ କେତେ ହେଇଥିଲାନ ଆରମ୍ଭ ହେଇଯାଇଥିଲାନ। ଆଉ ଏଇ ପୂଜାଟା ବି ବହୁତ ଲମ୍ବା ହେସି ଟିକେ, ମାନେ 4 ଘଣ୍ଟା 5 ଘଣ୍ଟା ଲାଗିଯିସି, ତାର୍ ଲାଗି ଏଇଟା ଆଗନୁ ଟିକେ ଆରମ୍ଭ କରିଥିଲେନ। ଆଉ ଆମେ ସବୁ ଘରର୍ କାମ କରିକିରି ଆଇବ ବୋଲେ ଯେନ୍ତା ହେଲେ ଲେଟ୍ ହେସି। ଆଉ ହେନ୍ତା ଟିକେ ପହଞ୍ଚିଲୁ 10 ବଜେ, 10 ବଜକେ ପହଞ୍ଚିଲୁ। ଆଉ ହମକେ ଛାଡ଼ଲେ ଆଉ ତାର୍ ବାପା ପଲାଲେ ଏଇଟା ବୋଲେ ଆମେ ସେନୁ ଏଇଟା ବସିଛୁଁ ଏଠାନେ। ଆଉ ବାବୁକେ ଜର୍ ଆଣୁଛେ ଯେ କିନି ମତେ ପୂଜା ପୂଜି ବି କିଛି କରିକି ଦଉଥିଲା, ତାର୍ ଲାଗି ମୁଇଁ କହିଲେ ବସିଥିଲି ଆଉ ଟିକେ ଟିକେ ଭିଡ଼ିଓ କରିଦେଇଛେଁ।
ଯୋଗୀ ପୁଙ୍ଗବಂ ଯୋଗଦଂ ଯୋଗିନାଂ ସିଂହଂ ସିଂହଂ ବିଲ୍ୱପତ୍ରଂ ଶିବାର୍ପଣम्।
ଆଉ ଏଇଟା ଫେର୍ ବାବୁକେ କିନି ମେଡ଼ିସିନ୍ ଖୁଏଇଦେଲି ବୋଲେ ସେ ଶୋଇ ପଡ଼ଲା। ଆଉ ଯେତେବେଳେ ଶୋଇ ପଡ଼ଲା ବେଲେ ଏଇଟା ମୁଇଁ କିନି ଶୋଇଦେଲି। ଆଉ ଏଇଟା ଆଉଛେଁ ଫୁଲ୍ ବେଲ୍ ପତର୍ ଟିକେ ଧୁଇଦେବି। ଆଉ ମୁଇଁ ଘରେ ତାକେ ଧୁଇକିନି ଆନି, ତାହେଲେ ଏଇନେ ବନ୍ଧନେ ଧୁଇଦେବି ଟିକେ କହୁଛେଁ। ଆଉ ଏଇଟା ବି ଦେଖୁନ୍, ଛୋଟିଆ ବନ୍ଧଟେ ପାଖେ ଅଛେ, ମନ୍ଦିର ପାଖେ। ଆଉ ମନ୍ଦିର ପାଖେ ବନ୍ଧ ଥିଲେ ଭଲ୍ ଲାଗ୍ସି। ପଛଆଡ଼େ ଏଇଟା ବି ପୁରା ଲାଗିକିରି ବନ୍ଧଟା ଅଛି ମନ୍ଦିରର। ଆଉ ଆଗେ କିନି ଏଇଟା ଖୁବ୍ ସଫା ରହୁଥିଲା ପୁରା ବନ୍ଧଟା, ଆଉ ଏଥର କିନି ଟିକେ ଜଗଲା ହେଇଯାଉଛି। ଆଉ ଆଗେ କିନି ପୁରା ପାଏନ୍ଟା ପୁରା ଫ୍ରେଶ୍ ଲାଗେ, ଗାଧି ଗୁଧାକେ ବି ପୁରା ମନ୍ ଲାଗିଯାଏ। ବାକି ଏଥର କାଁ କରବ, ଜଗଲା ପୁରା ଭରି ଯାଇଛେ, ତାହେଲେ ପାଏନ୍ଟା ଟିକେ ସଫା ନି ଦିଶବା, ନହେଲେ ବହୁତ ବଢ଼ିଆ ସଫା ଥିସି ପାଏନ୍। ଆଉ ମୁଇଁ ଏଖେନ୍ ଫେର୍ ଜଲ୍ଦି ହଡ଼ବଡ଼ିକିନା ପୂଜାପୂଜି ଟିକେ କରିଦେବି, ନହେଲେ ବାବୁ ଉଠିଲେ ଫେର୍ ପୂଜାପୂଜି କରି ନି ହୁଏ।
ରୁଦ୍ରାଭିଷେକଟା ନି ଅଧା ନି ସରିଥେନ, ମୁଇଁ ଇଆଡ଼େ କରିଦଉଛେଁ। କେହି ଏନ୍ତା ପୂଜା ନି କରିଥେନ, ବାକି ବାବୁ ଉଠଲେ ତ କରିକେ ଦିଏନି ଭାବଲି, ଆଉ ଏକଲା ଏକଲା କରି ପକଉଛେଁ। ଆଉ ଯେନେ କଲେ ବି ସମାନେ କହିକିରି ପଚରାଲି ମୁଇଁ ପୂଜାରୀକେ, କେନେ କରବି କହିକିରି। ସେ ରୁଦ୍ରାଭିଷେକ ଯେନେ କରୁଛନ୍ ହେନେ କରବି କି ଇନେ କରବି କହିବି, ଯେନେ ହେଲେ ବି ଗୁଟେ ମହାପ୍ରଭୁ କାଁ ହେବା, ଯେନେ ହେଲେ କରଲେ ଚଲବା କହିଲେ ବେଲେ ତାର୍ ଲାଗି ମୁଇଁ ଇନେ କରିଦଉଛେଁ। ଆଉ ସେଟା କେତେ ଖଣ୍ଡେ ସାରବେ ଯେ ତାକର୍ ପୂଜା ନି ସାରଲେ ଆଉ ଇ ଲୋକ୍ କରିପାରବ କେଁ? ତାର୍ ଲାଗି ମୁଇଁ ଇନେ ପୂଜା କରିଦଉଛେଁ। ଆଉ ତାପରେ ବି ଇନେ ନ ପୂଜା କରବେ, ବାକି ବେଲପତ୍ରଟା ସେନେ ଚଘେଇ ଚୁଘା ଦଉବେ, ତାପରେ ସେନୁ ଏଠାନ୍କେ ଆସବେ ଆଉ ଶିବଲିଙ୍ଗନେ ପୂଜା କରବେ। ବେଲେ ଏଇଟା ଭିଡ଼୍ ଲାଗିକିନି, ଆଜ୍ ସୋମବାର ଭିଡ଼୍ ଲାଗି ବୋଲି ସେମାନେ ଅଲଗା ଦି କରୁଛନ୍ ରୁଦ୍ରାଭିଷେକଟା। ଆଉ ଅଭିଷେକଟା ଏଇ ଭିତରେ ନ କରବେ, ବାକି ସେନେ ପୂଜା ପୂଜିଟା ସବୁ ସାରିଦେବେ ଆଉ ତାପରେ ଏନ୍କେ ଆସିକରି କରବେ। ବେଲେ ସେଟା ମୁଇଁ ଦେଖୁନ୍, ଏଇଟା ମୁଇଁ ଅଲଗା, ଏଇଟା କିନି ବାହାରନିଆ ଲୋକମାନେ ଯେନ୍ଟା କିନି ମନ୍ଦିର୍କେ ଆସିଥିଲେ ଆଉ ଏଇଟା ପୂଜାପୂଜି କରୁଛନ୍ ବୋଲେ ମୁଇଁ ଫେର୍ ଏନେ କରିଦେବି ଟିକେ। ଆଉ ଆମର୍ ଇନେ ନିନି ଛୁଆଟେ ଆଇଥିଲା, ତାକେ କହିଲି ମୁଇଁ ଦେଖେଇଦେ ଟିକେ କହିକିରି। ଆଉ ଏଇଟା ଫେର୍ କିନି ପୂଜାପୂଜି ମୁଇଁ ସାରିଥିଲି ନ, ଆଉ ବାବୁ ଫେର୍ ଉଠିଲା, ଏବେ ତାକେ ଫେର୍ ଟିକେ ଶୁଆଲି ଆଉ ଫେର୍ ସେମିତି ପୂଜା କରୁଛେଁ। ଏଇଟା ଫେର୍ ବାବୁ ଶୁଇଥିଲା ଏଠାନେ, ଆଉ ଶୁଇବାର୍ ଲାଗି ମୁଇଁ କିଛିଟା ଗୋଟେ ନେଇ ଆନଲି ଯେ ଭଲ୍ ନି ଲାଗଲା। ଗାମଛା ଗୁମଛିଟା ଆନିଥିଲେ ବି ଠିକ୍ ହେଇଥିତା। ଆଉ ଟର୍କିସ୍ ଛୁଆଟେ ଥିଲା, ତାକେ ଟିକେ ଖାପି ଦେଇଥିଲି ଆଉ ଶୁଇଦେଲି। ଆଉ ଏଇଟା ଭାଉଁରେ ଟିକେ ଟିକେ ଦେଖେଇ ଦଉଛେ ମନ୍ଦିର୍କେ, ଦେଖି ପକଉନ୍। ଆଉ ଆଘେ ଏନ୍ତା ମନ୍ଦିର୍ ନି ଥାଇ, ଆଘେ କିନି ଖପର୍ ଘର୍ ଥିଲା ଆଉ ସିମେଣ୍ଟ ଥିଲା, ଏଖେନ୍ ପ୍ଲେଟ୍ ଫ୍ଲେଟ୍ କରିକିରି ଆଉ ଏଇଟା ସାରା ସବୁ ଆଡ଼ଟା ପୁରା ଭାଉଁରେ ବନି ଯାଇଛେ ଏଇଟା ମନ୍ଦିରଟା। ଆଉ ଖୁବ୍ ଫଲ୍ ଫାଲ୍ ହେଇଛେ। ଆଗେ କିନି କୋଚ କୋବୋ ଥାଏ ପୁରା, ଏଖେନ୍ କିନି ଭାଉଁରେ ଚାରିଟା ପାଞ୍ଚଟା ପୂଜା ହେଲେ ଫିର୍ କିନି ଫରକ୍ ନି ପଡ଼େ, ମାନେ ହେତେ ଜାଗା ଅଛି। ଏଇଟା ଫିର୍ ହନୁମାନ ମନ୍ଦିର। ଆଉ ଇ ମନ୍ଦିରଟା କିନି ନି ଥାଇ ମୋର୍ ଆଏବାର୍ ନେ। ଆଉ ଏଇଟା ଖୁବ୍ ଦିନ ମୁଇଁ ଖୁବ୍ ବରଷ୍ ନୁ ତ ଆଇଛେଁ ଏଇଟା ମନ୍ଦିର୍କେ। ଆଉ ତାର୍ ଲାଗି ଦେଖୁନ୍, ମନ୍ଦିରଟା ବି ବନିଛେ, ହନୁମାନ ମନ୍ଦିର। ଆଉ ସବୁ ପୂଜା ପୂଜି ସାରବ, ତାପରେ ହନୁମାନ ମନ୍ଦିର ଦର୍ଶନ କରବାର୍ କଥା। ତାର୍ ଲାଗି ମୁଇଁ ସବୁ ପୂଜା ସାରଲି ଆଉ ହନୁମାନ ମନ୍ଦିର ନିକେ ଆଇଛେଁ ଏଇଟା। ଆଉ ଏଠାନେ ମୁଇଁ ଦୀପଟେ ଜାଲି ଦେବି। ଫୁଲ୍ ଫୁଲା ତ ସବୁ ସାରିଦେଲି, ତା ମୁଇଁ ଜାନିନି କି ହନୁମାନ ମନ୍ଦିର ଇନେ ବି ଅଛେ କହିକିରି। ଆଉ ତାହେଲେ ସେନୁ ଫୁଲ୍ ଫୁଲା ସବୁ ସରି ଯାଇଥିଲା ନ, ବାକି ଦୀପଟେ କଲି, ଏଇଟା ଦୀପଟେ ଜାଲିକିରି ଯାଉଛେଁ ଏଇଟା। ଆଉ ଏଇଟା ଦେଖୁନ୍, ବାହାରେ ମନ୍ଦିରଟା କାଁ ଦିଶୁଛେ ଯେ, ଏଥର ପୁରା ବହୁତ ବଢ଼ିଆ ଦିଶୁଛେ ମନ୍ଦିରଟା। ଆଘେ ଏନ୍ତା ଏତ୍କିରିଆ ନି ଥାଇ, ହେଲେ ଫେର୍ ପୁରା ଏତେ ଫଲ୍ ଫାଲ୍ ନି ଲାଗୁଥିଲି, ଗଛ୍ ଗୁଚାରା ଥିଲା ବେଶୀକରି। ଗଛ୍ରା ଫେର୍ ଅଧା କାଟି ଦେଇଛନ୍ ନ ଏଖେନ୍। ତାର୍ ଲାଗି କିନି ପୁରା ଖୁବ୍ ଭଲ୍ ଲାଗୁଛେ, ଫଲ୍ ଫାଲ୍ ଲାଗୁଛେ। ଆଉ ଏଇଠାନେ କିନି ବିହା ମାନେ ଖୁବ୍ ହେସି, ଆଉ ଆମର୍ ଗାଁରେ ତ ବେଶୀ ବିହା କରସନ୍ ଆଣିକିରି। ଆଉ
ନମସ୍ତେ ରୁଦ୍ରମନ୍ୟବେ ଉଦଧୋ ଈଶବେ ନମଃ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କେତେଟା, କେତେଟା? କାଣା? ଦୁଇଟା। ହଁ। ନେ କୁକି ଖାଇବା ଯେ, କୁକି କେନେ ମିଲବା ଯେ ଖାଇବୁ? ହଁ, ଦେଖମା, ଦେଖମା, ଖୋଜମା, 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 ଖୋଜମା। ଖୋଜି ଆନମା ଯେ, ଖୋଜି। କେତେଟା ଖୋଜମା କି କେତେଟା? କେତେଟା? ଦୁଇଟା। ହଁ। ଯୁଁ ଯିମା, ଯୁଁ। ଯୁଁ। ହଇ ଯିମା ପରେ ଯିମା, ଯୁଁ, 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 ଖୋଜି। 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 ଆଉ ଏଇଟା ଫେର୍ କିନି ବାବୁ ହଇରାଣ କରୁଥିଲା ଖୁବ୍ କୁରକୁରି ଖାଇବି କହିକିରି। ଆଉ କିଛିଟା ସେ ଖାଇବାନି, ବିସ୍କୁଟ୍ ସେଟା କିନି ଯେନ୍ସି ମୁଢ଼ି ମୁଢ଼ା ବି ନି ଖାଇବାର୍ କି ଭାତ ବି ନି ଖାଇବାର୍। ତାର୍ ମୁହଁଟା କେନ୍ତା ଗୁଟେ ହେଇଯାଇଛେ ଯେନ୍ତା ହେଲେ, ଖାଲି କୁରକୁରି ଖାଇବି କହୁଛେ। ବେଲେ ସେନୁ କୁରକୁରି ଏଇଟା ଖୋଜୁଥିଲୁ, ବାକି ହେନେ ଦୁକାନ ନି ଥାଇ ଏନ୍ତା। ବେଲେ ସେନୁ କାହାକେ ଗୁଟେ ଆନି କହେବି ବୋଲି ଭାବୁଥିଲି, ବାକି କାହାକେ କହି ବି ନି ପାରଲି, ସଭେ ପୂଜାନେ ବ୍ୟସ୍ତ ଥିଲେ। ଆଉ କହିକେ ବି ଭଲ୍ ନି ଲାଗେ ହେନ୍ତା ଜାଗାକେ ଯାଇଥିବ ବୋଲେ। ବେଲେ କିନି ସେନୁ କିଏ ଗୁଟେ ରଖିଥିଲେ, ଜଣେ ରଖିଥିଲେ ହେନ୍ତା, କିଏ ବୋଇଲେ ଚିହ୍ନିଛେ ତାକୁ ମୁଇଁ, ବାକି ଭଲସେ ନି ଜାନିନ। ବାକି ସେମାନେ ରଖିଥିଲେ କୁରକୁରି ତାକର୍ ଛୁଆ ଲାଗି, ବାକି ବେଲେ ସେନେ ଦେଇଦେଲେ। ଏଇଟା ବାବୁର ହଇରାଣ ଦେଖିକିରି ନେଇଯ କହିଲେ। ଆଉ ମୁଇଁ ପଇସା ଫେର୍ ଦେଲି, ବାକି ପଇସା ନି ରଖୁଁ, ଖାଇଲେ ଛୁଆ, ଯେନ୍ ଛୁଆ ଖାଇଲେ କାଁ ହେବା କହିଲେ ଆଉ ଦେଲେ। ଆଉ ଏଇଟା ଫେର୍ ଦେଖୁନ୍, ଛୁଆମାନେ କେନ୍ତା ଖେଲୁଛନ୍ ବଢ଼ିଆ ଯେ। ବାକି ବାବୁକେ ଜର୍ ଆନୁଛେ ଯେ ଆଉ ମୋର୍ ଦେହନୁ ନି ଉତରବାର୍। ସେ ଶୁଇଲା ବେଲେ ଯାଇ ପୂଜା ଟିକେ କରଲି, ଆଉ ହେନ୍ତା କିଛି କରି ନି ପାରି। ଖାଇଲା ଟାଇମ୍ନେ ମୁଇଁ ଭିଡ଼ିଓ ଟିକେ କରବି କହୁଥିଲି, ବାକି ହେଲେ କରି ନି ପାରଲି। କାହେଲେ କିନି ବାବୁକେ ଭାତ ଖୁଆଲା ବେଲେ ମୋବାଇଲଟା ଦେଖାବି ଆଉ ଖୁଆବି କହିଲି, ବାକି ସେ ନି ଖାଏଲା ଆଉ ଖାଲି ପାଏସ୍ ଟିକେ ନ ପିଇଲା। ଆଉ ଫେର୍ ଆଜିର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୁଟେ ନୂଆ।